ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ହାଇ ପ୍ରୋଫାଇଲ୍ ଟେଷ୍ଟ ସିରିଜ୍ 9 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ 9ରୁ 13 ଫେବୃଆରୀ ନାଗପୁରରେ ଖେଳାଯିବ। ଏହି ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବିରାଟ କୋହଲି ଏବଂ ରୋହିତ ଶର୍ମା ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଅନ୍ୟ ଜଣେ ଖେଳାଳି ଅଷ୍ଟ୍ରେଲିଆ ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବୋଲି ପ୍ରମାଣିତ କରିବେ। ଫେବୃଆରୀ 9ରୁ ଅଷ୍ଟ୍ରେଲିଆ ବିପକ୍ଷରେ ନାଗପୁରରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ଏହି ଖେଳାଳିଙ୍କୁ ସୁଯୋଗ ଦେବାକୁ ବାଧ୍ୟ ହୋଇଛନ୍ତି। ଫର୍ମାଟ ଗୁଡ଼ିକରେ ଭଲ ପ୍ରଦର୍ଶନ ସତ୍ତ୍ୱେ ବିଭିନ୍ନ କାରଣରୁ କୁଲଦୀପ ଯାଦବଙ୍କୁ ଜାତୀୟ ଦଳରେ ଖେଳିବାର ପର୍ଯ୍ୟାପ୍ତ ସୁଯୋଗ ମିଳିନଥିଲା। କିନ୍ତୁ ତାଙ୍କର ସମସ୍ତ ଶକ୍ତି ସହିତ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଥିବା ସୀମା ଗାଭାସ୍କର ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଟ୍ରମ୍ପ କାର୍ଡ କିମ୍ବା ଏକ୍ସ ଫ୍ୟାକ୍ଟର ହେବାକୁ ଯାଉଛନ୍ତି। 2019 ମସିହାରେ ସିଡନୀରେ 5 ୱିକେଟ୍ ନେବା ପରେ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କୁଲଦୀପ ଯାଦବଙ୍କୁ ବିଦେଶରେ ଭାରତର ନମ୍ବର 1 ସ୍ପିନର ଭାବରେ ନାମିତ କରିଥିଲେ। କିନ୍ତୁ ଏହା ତାଙ୍କୁ ନିୟମିତ ସୁଯୋଗ ଦେଇନଥିଲା। ଖେଳଠାରୁ ଦୂରରେ ରହିବା କୁଲଦୀପ ଯାଦବଙ୍କୁ ତାଙ୍କ ଲୟ ବିବିଧତା ଉପରେ କାମ କରିବାରେ ସାହାଯ୍ୟ କଲା ଏବଂ ସେ ଦୃଢ଼ ଭାବରେ ଫେରିଆସିଲେ। ବର୍ତ୍ତମାନ କୁଲଦୀପ ଉନ୍ନତି କରିଛନ୍ତି ଏବଂ ତାଙ୍କର ଅଣ ବୋଲିଂ ବାହୁ ବ୍ୟାଟ୍ସମ୍ୟାନ୍ ଆଡ଼କୁ ଯାଉଛି, ଯାହା ତାଙ୍କୁ ଏକ ଭଲ ସ୍ଥିତିରେ ରହିବାକୁ ସାହାଯ୍ୟ କରୁଛି। କୁଲଦୀପ ମଧ୍ୟ ବାହୁ ବେଗରେ କାମ କରିଛନ୍ତି, ଯାହା ଟିକେ ଧୀର ଅଟେ। ଫଳସ୍ୱରୂପ ସେ ଯେପରି ବୋଲିଂ କରୁଛନ୍ତି, ତାଙ୍କର ଆକ୍ରମଣର ଧାଡ଼ି ଭଲ ହୋଇଛି। କ୍ରିକେଟ ବିଶେଷଜ୍ଞ ଅନୁଯାୟୀ କୁଲଦୀପ ଯାଦବଙ୍କ ଉନ୍ନତି ଅଧିକ ସାଂଘାତିକ ହୋଇଛି, ଯାହା ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଚାପ ପକାଇପାରେ ଏବଂ ଯେକୌଣସି ସମୟରେ ୱିକେଟ୍ ନେଇପାରେ।